ଛନ ଛନ ଛନକି ଗଲା ନା, ଖନ ଖନ ଚୁଡ଼ି ହାତେ ମୋର୍ ଖନକି ଗଲା ନା। ହାଇ ହାଇ ରେ ଇ ବଉଲା, ଓଇ ଗୋ ବଉଲ ରସିଆ ପଛେ ପଡ଼ି ଗଲେ ନା, ସତୀ ବଉଲ ରସିଆ ପଛେ ପଡ଼ି ଗଲେ ନା। Thank you.
ଲଚକମଣି ଜୁରାବେଣୀ ଆଲୋ ମୋରି ବନ ଫିତା, ମତେ ଛାଡ଼ି ସୁନା ଗୁରି ଯିବୁ ନୀଲ ଗଜ ମୁକୁତା, ବାଦା କରିଛେ ରସିଆରେ ରହିଥିବି ଲାଇଫ ଲଙ୍ଗ, ଫିକା ଫିକା ତୋ ଜୀବନରେ ଢାଲି ଦେବି ପ୍ରେମ ରଙ୍ଗ।
ଖୁସି ଲାଗୁଛି ଏ ଜାଗାରେ ଏତେ କ୍ରାଉଡ ଦେଖିକି?
ପହଲା ତ ସମସ୍ତଙ୍କୁ ଜୁହାର। ଆମର କଲାଜୀବୀ ବରଗଡ଼ର ଭାଇମାନଙ୍କ ଲାଗି ଏଇଟା ସବୁ ପସିବୁଲ୍ ହେଇପାରିଛେ। ସେମାନେ ଜୋସ୍ ଦେଇଥିଲେ ଆଉ ପିଲାମାନେ ଯେନ୍ ହିସାବ ନାଚିଲେ, ଆମକୁ ବି ଟିକେ ତାଲି ଫାଲି ମାରିଲେ, ନଚା ଡେଗା କଲେ, ଆଉ ଟିକେ ଏନର୍ଜି ଆସି ଆଉ ଆଶା କଲି ଭଲ ଲାଗିଲା ପ୍ରୋଗ୍ରାମ, ସମସ୍ତେ ଫୁଲ୍ ଏନ୍ଜୟ କରିପାରିଲେ।
ବଳରାମ ଭାଇଙ୍କ ପାଇଁ କଣ?
ଆଜ୍ଞା ତ ଆଜ୍ଞା ଲାଗି ଆମେ ଆସିପାରିଛୁ ଆଉ ଆଜ୍ଞା ଆମକୁ ଡକେଇଥିଲେ, ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଦେମୁ, ଆମକୁ ଡକେଇଥିଲେ ଯେ। ହଉ, ନମସ୍କାର।
ଆଜି ଗୀତ ଗାଇ ଗାଇ ପୁରା ଥକି ଯାଇଛ, ଆମ ପାଇଁ ଆଉ ଗୋଟେ ଗୀତ ଗାଇବାକୁ ପଡ଼ିବ ତମକୁ।
ଠିକ୍ ଅଛି, ଗୋଟେ ଗାଇଦେମା। ଲଚକମଣି ଜୁରାବେଣୀ ଆଲୋ ମୋରି ବନ ଫିତା, ମତେ ଛାଡ଼ି ସୁନା ଗୁରି ଯିବୁ ନୀଲ ଗଜ ମୁକୁତା, ବାଦା କରିଛେ ରସିଆରେ ରହିଥିବି ଲାଇଫ ଲଙ୍ଗ, ଫିକା ଫିକା ତୋ ଜୀବନରେ ଢାଲି ଦେବି ପ୍ରେମ ରଙ୍ଗ, ଦିଲ ଭିତରେ ତୁ ଥା। ଲଚକମଣି ଜୁରାବେଣୀ ଆଲୋ ମୋରି ବନ ଫିତା, ମତେ ଛାଡ଼ି ସୁନା ଗୁରି ଯିବୁ ନୀଲ ଗଜ ମୁକୁତା। ନମସ୍କାର।
ଜୁହାର, ଜୟ ମା ସମଲେଇ। ମୁଇଁ ଲୋକଗୀତ ଗାୟିକା ପଦ୍ମଶ୍ରୀ ଖଟେଇ। ଆଉ ଆଜି ବହୁତ ଖୁସି ଲାଗୁଛି ଯୋଗୀମୁଣ୍ଡାକେ ଆସିକିନା। ଇନର ପବ୍ଲିକ, ଇନର ଦର୍ଶକ ବନ୍ଧୁ ମାନେ ବହୁତ ଏନ୍ଜୟ କଲେ। ଆଉ ବିଶେଷ ଧନ୍ୟବାଦ ଦେମି ଆମର ଆପଣମାନଙ୍କର ଜଣାଶୁଣା ସମାଜସେବୀ ବଳରାମ ବଗର୍ତ୍ତି ଆଜ୍ଞା, ଯିଏକି ଆମକୁ ଇନକି ନ୍ୟୋତା ଦେଇଥିଲେ। ଆଉ ସେ ଗୋଟେ ବହୁତ ସୁନ୍ଦର ସମାଜସେବୀ, ସାଙ୍ଗେ ସାଙ୍ଗେ ସେ ଗୋଟେ କଳାପ୍ରେମୀ ବି ଆନ୍। ଆଉ ଏତ୍କି ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମକେ ଆୟୋଜନ କରିଥିଲେ। ଆମେ ଯେତ୍କି ବେଲେ ତ ଆଇଲୁ, ପୋଷ୍ଟର୍ସ ମାନେ ଦେଖିକିନା ବହୁତ ଖୁସି ଲାଗୁଥିଲା। ବେସିକଲି ଇନର ଯେନ୍ ଲେଡ଼ିଜ୍ ମାନେ, ମା ମାଉସୀ ମାନେ ଥିଲେ, ଏତ୍କି ସୁନ୍ଦର ଭାବରେ ଏନ୍ଜୟ କଲେ, ନାଚିଲେ, ଡେଗଲେ ପୁରା। ଏତ୍କି ଖରା, ବହୁତ ଖରା ହଉଛେ, ଏତ୍କି ଖରାରେ ବି ସେମାନେ ସମସ୍ତେ ଏନ୍ଜୟ କଲେ, ଭାଇମାନେ ବି ସମସ୍ତେ ଏନ୍ଜୟ କଲେ। ବହୁତ ବଢ଼ିଆ ଲାଗଲା ଇନକେ ଆସିକିନା।
ମାନେ ମତେ ଲାଗୁଛି ଯେମିତିକି ବୋଧହୁଏ ଆପଣ ତାଙ୍କ ପାଖକୁ ଗଲା ପରେ ସେମାନେ ଖରାର କଷ୍ଟ ଭୁଲି ଯାଇଥିବେ।
ହଁ, ଡେଫିନେଟଲି। ଯେନ୍ତା କହେସନ୍ ଆମର ସମ୍ବଲପୁରୀ ବଜାରେ ଗୋଟେ ମୋହନି ଅଛି, ସେଟା ପୁରା ଆଜି ଇନୁ ପ୍ରୁଫ୍ ହେଇଗଲା କି ଆକ୍ଚୁଆଲିରେ ସମ୍ବଲପୁରୀ ବଜା ନାଚ ଗାନାରେ ପୁରା ମୋହନି ଅଛି। ଆଉ ଯେନ୍ତା ମୁଇଁ ଅଡ଼ିଏନ୍ସ ପାଖକେ ଗଲି, ସମସ୍ତଙ୍କର ପାଖକେ ଗଲି, ସେମାନେ ଚାହୁଁଥିଲେ କି ମୁଇଁ ଟିକେ ଯାଏସି, ଲେକିନ୍ କ୍ରାଉଡ୍ ଏତ୍କି ସାରା ଥିଲା ଯେ ଯାଇ ନାଇଁ ହଉଥିଲା। ଫିର୍ ବି ଭଲେଣ୍ଟିୟର ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଦେମି, ଆଉ ଯେନ୍ମାନେ ଏତ୍କି କୋଅପରେଟ୍ କଲେ, ସପୋର୍ଟ କଲେ। ଆଉ ଆମର କଳାଜୀବୀ ଅନୁଷ୍ଠାନର ସବୁ କଳାକାରମାନେ ଆପଣମାନଙ୍କର ସମସ୍ତଙ୍କର ସାମ୍ନାରେ ଏତ୍କି ସୁନ୍ଦର ଭାବରେ ଆମେ କଳା ସଂସ୍କୃତିକି ରିପ୍ରେଜେଣ୍ଟ କଲୁ। ଆମର ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି। ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା। ଆଶା କରୁଛି ଆଇବା ବର୍ଷ ଫେର ଥରେ ଭେଟ ହେମା। ନେକ୍ସଟ ଫେର କିଛି କଲଚରାଲ ପ୍ରୋଗ୍ରାମ ହେଲେ ଫେର ଥରେ ମୁଇଁ ଆସମି ଗାଁକେ, ଆପଣମାନଙ୍କର ସମସ୍ତଙ୍କର ପାଖକେ, ଆଉ ବହୁତ ସୁନ୍ଦର ଏନ୍ଜୟ କର୍ମା।
ଯେଉଁମାନେ ଷ୍ଟେଜ ପାଖରେ ଥିଲେ ସେମାନେ ତ ଗୀତ ଶୁଣିଲେ, ଆମେ ବି ତାଙ୍କୁ ଶୁଣେଇବୁ, କିନ୍ତୁ ଏବେ ଆମ ଦର୍ଶକମାନେ ଆପଣଙ୍କଠୁ ଗୋଟେ ଗୀତ ଶୁଣିବେ।
ଏତ୍କି ସାରା ତ ଗୀତ ମାନେ ଶୁଣିଲେ, ଠିକ ଅଛି, ଆପଣମାନଙ୍କର ଲାଗି ଆଉ ଗୋଟେ ଗୀତ ଶୁଣେଇଦେମା।
ନିଜର ଫେମସ୍ ଗୀତ।
ଗୋଡ଼ର ପାୟଲ ଛନ ଛନ ଛନକି ଗଲା ନା, ଖନ ଖନ ଚୁଡ଼ି ହାତେ ମୋର୍ ଖନକି ଗଲା ନା। ହାଇ ହାଇ ରେ ଇ ବଉଲା, ଓଇ ଗୋ ବଉଲ ରସିଆ ପଛେ ପଡ଼ି ଗଲେ ନା, ସତୀ ବଉଲ ରସିଆ ପଛେ ପଡ଼ି ଗଲେ ନା। Thank you,
ପୁରା ନିଜେ ଗାଇଛ।
ଓକେ, ଆପଣଙ୍କର ଯିଏ ପାର୍ଟନର ଥିଲେ ତାଙ୍କ ପାଇଁ କ'ଣ କହିବେ?
thank you.
ସେ କେତେ ସହଯୋଗ କଲେ ଆପଣଙ୍କୁ?
ସେ ବି ବହୁତ କୋଅପରେଟିଭ, ବହୁତ ସୁନ୍ଦର ଷ୍ଟେଜ୍ ମ୍ୟାନେଜମେଣ୍ଟ ଥିଲା ଆମର, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା ଆଉ ବହୁତ କୋଅପରେଟ୍ କଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖିଥିବେ ରିସେଣ୍ଟଲି ଆମର ସମ୍ବଲପୁରିଆ ଫୁଲ ଭିଡ଼ିଓ ରିଲିଜ୍ ହେଇଛି, ଯେନ୍ଥିରେ କି ମୁଇଁ ହିରୋଇନ୍ ଅଛେ। ଆଉ ଆପଣମାନେ ଯଦି ନାଇଁ ଦେଖି ତ ସିଓର ଦେଖିବେ, 2 ମିଲିୟନ୍ସ ପ୍ଲସ୍ କ୍ରସ୍ କଲାନ। ଆଉ ବହୁତ ସୁନ୍ଦର ଗୀତ ହେଇଛେ, କଳା ସଂସ୍କୃତି ଉପରେ ହିଁ ଗୀତ ହେଇଛେ। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗବା ଆଉ ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ ସବୁବେଳେ ଆମର କଳାଜୀବୀ ଅନୁଷ୍ଠାନ କେନ୍ତା ହିଁ ଦଉଥାଉ।
ଓକେ, ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ହେବ ଯେ ସମ୍ବଲପୁରୀ ମାନେ ଆମର ପଶ୍ଚିମାଞ୍ଚଳର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ମନୀଷମାନେ, ସେମାନେ କାହିଁକି ଏତେ ଗୀତକୁ ଭଲ ପାଆନ୍ତି? ମାନେ ବଲିଉଡର ଗୀତ ବି ମିଲିୟନ ଯାଏନି, କିନ୍ତୁ ଆମ ଗୀତ ପଢୁ ପଢୁ ମିଲିୟନ ଯାଏ।
ଏଇଟା ମାନେ ସଂସ୍କୃତି ପରମ୍ପରା ବହୁତ ବର୍ଷ ଚାଲି ଆସିଛେ। ଆଉ ଆମର ଲୋକ ସଂସ୍କୃତି, ଆମର ବଜା, ଆମର ପିନ୍ଧନ ଉଢ଼ନ୍ ଆମର କତରିଆ ବନ୍ଦରିଆ ଇ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ପୁରା ବିଶ୍ୱ ବିଖ୍ୟାତ ହେଇସାରିଛେ। ରଙ୍ଗବତୀ ଗୀତ, ଯେନ୍ ଗୀତ ଲାଗେ କି ତିନି ତିନି ଜଣ ମହାନ କଳାକାର ଆମର ପଦ୍ମଶ୍ରୀ ଉପାଧି ପାଇସାରିଛନ୍। ତ ସେଥିର୍ ଲାଗି ବୋଲିକିନା ଏତ୍କି ସୁନ୍ଦର ଭାବରେ ଦର୍ଶକ ବି ପସନ୍ଦ କରୁଛନ୍ ଆମର ନାଚ ଗାନାକେ, ଆଉ ଆମକୁ ବି ଖୁସି ଲାଗୁଛି। କଳା ସଂସ୍କୃତିକେ ଆଗକେ ବଞ୍ଚେଇକିନା ରଖବାର୍ ଲାଗି ଆମେ ଚେଷ୍ଟା କର୍ମୁ ଆଉ ଆଗାମୀ ଉଜ୍ଜଳ ଭବିଷ୍ୟତ ଲାଗି କାମ କରବାର୍ ଲାଗି ସବୁଦିନ ଏଇ କଳା ସଂସ୍କୃତିରେ କାମ କରବାର୍ ଲାଗି ଚେଷ୍ଟା କର୍ମୁ। Thank you, thank you, thank you. ଜୁହାର, ଜୟ ମା ସମଲେଇ। ମୁଇଁ ଲୋକଗୀତ ଗାୟିକା ପଦ୍ମଶ୍ରୀ ଖଟେଇ। ଆଉ ଆଜିକା ଆମେ ଆସିଛୁ ଆମର ପାଟନାଗଡ଼ର ଯୋଗୀମୁଣ୍ଡା ନିକି। ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି। ଆମକେ ଇନକେ ନ୍ୟୋତା ଦେଇଛନ୍ ବଳରାମ ବଗର୍ତ୍ତି ସାର୍, ଯିଏକି ବହୁତ ସୁନ୍ଦର ଗୋଟେ ସମାଜସେବୀଟେ ଆନ୍, ବହୁତଟେ କାମ କରି ଆଇଛନ୍ ଆଉ କାମ କରୁଛନ୍ ବି। ତ ବହୁତ ବଢ଼ିଆ ଲାଗୁଛେ, ପାଟନାଗଡ଼ବାସୀ ବହୁତ ଭଲ ପାଇବାର ଦଉଛନ୍ ଆମକୁ। ଆଉ ଆମର ସାଙ୍ଗେ ସାଙ୍ଗେ ଆମର କଳାଜୀବୀ ଅନୁଷ୍ଠାନର ସବୁ କଳାକାରମାନେ ବି ଆସିଛନ୍। ଆମେ ଆଇନୁ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତିକି ରିପ୍ରେଜେଣ୍ଟ କରୁଛୁ। ଅଡ଼ିଏନ୍ସ ବି ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ ଆଉ ବହୁତ ବଢ଼ିଆ ଲାଗୁଛି ପାଟନାଗଡ଼କେ ଆସିକିନା।
ଆଉ ଆପଣଙ୍କର ଆଜି ଯୋଉ ଗେଟଅପ୍ରେ ଆପଣ ଆସିଛନ୍ତି, ସେ ଗେଟଅପ୍ ବି ମାନେ ଏତେ ସୁନ୍ଦର ଲାଗୁଛି, କ'ଣ ସେଇ ଗେଟଅପ୍ର ରାଜ?
ଆପଣମାନେ ସମସ୍ତେ ଦେଖିଥିବେ, ଆମର ପଶ୍ଚିମ ଓଡ଼ିଶାର ଲୋକ ସାହିତ୍ୟ ସଂସ୍କୃତି ମାନେ ପରିଚୟ ହିଁ ହେଉଛି ଆମର କଲଚର ହିଁ ହେଉଛି ଆମର ଇ ବେଶ ପୋଷାକ ଆଏ, ଆମର ଇ ଭାଷା, ଆମର କଥା, ଆମର ଶାଢ଼ୀ, ଆମର ସମ୍ବଲପୁରୀ ଶାଢ଼ୀ ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଆଏ, ପାଟ ଶାଢ଼ୀ ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଆଏ। ତ ଇ କତରିଆ ବନ୍ଦରିଆ ଇ ସମ୍ବଲପୁରୀ ଲୁକ୍ ହିଁ ଆମର ଗର୍ବ ଆଉ ଗୌରବ ଆଏ। ତ ଇ ହିଁ ଗେଟଅପ୍ରେ, ଇ ହିଁ ମାନେ ବେଶ ପୋଷାକରେ ଆଜି ଆମେ ଇନୁ ସମସ୍ତଙ୍କର ସାମ୍ନାରେ ମନ ଜିନି ପାରିଛୁ। ଆଉ ପାଟନାଗଡ଼ବାସୀ ବି ଆମକୁ ବହୁତ ଭଲ ପାଇବାର ଦଉଛନ୍। ଯୋଗୀମୁଣ୍ଡାର ସବୁ ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଏତ୍କି ସୁନ୍ଦର ଭଲ ପାଇବାର ଆମକୁ ଦେବାର ଲାଗି।
ଆଜି ମ୍ୟାଡ଼ାମ କେତୋଟି ଗୀତ ଗାଇବେ ଆପଣ?
ଆକ୍ଚୁଆଲି ଏବେ କେତୋଟି ତ ହିସାବ ତ କରି ନାଇଁ হয়, ଏନ୍ତା ପୁରା ମାନେ ଅଡ଼ିଏନ୍ସ ଉପରେ ରହିଲା। ଅଡ଼ିଏନ୍ସ ଯେତ୍କି ବି ଆମକୁ ମାନେ ଡିମାଣ୍ଡ କରିବେ, ଆମେ ଚେଷ୍ଟା କରମୁ ତ ଆମର ବେଷ୍ଟ ଦେବାର ଲାଗି। କମ୍ ସେ କମ୍ 2-3 ଘଣ୍ଟା ତକ୍ ତ ପ୍ରୋଗ୍ରାମ ଚାଲିଛେ ଏବେ କଣ୍ଟିନ୍ୟୁ। ତ ପବ୍ଲିକର ଡିମାଣ୍ଡ ଯେତେବେଳେ ତକ୍ ସରବା ନାଇଁ, ସେତ୍କି ବେଲେ ତକ୍ ଆମେ ଗାଉ ହେଇଥିମୁ, ନାଚ ହେଇଥିମୁ।
ଓକେ, ମାନେ ଆପଣଙ୍କର ଗୋଟେ ହାଇ ଡିମାଣ୍ଡ ହଉଥିବା ଗୀତଟିଏ ଗାଆନ୍ତୁ, କି ଲାଇନ୍?
ବେସିକାଲି ଏବେ ଚର୍ଚ୍ଚିତର ଗୀତ, ଯେନ୍ ଗୀତ ଲାଗି ବହୁତ ଲୋକ ମତେ ବହୁତ ଭଲ ପାଇବାର ଦେଇ ଆସିଛନ୍ ଆଉ ଦଉଛନ୍ ତାଲି। ଆଶା କର୍ମି ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବାର ଏନ୍ତା ହିଁ ଥାଉ, ଆଶୀର୍ବାଦ ସବୁବେଳେ ଥାଉ। ଆଗକେ ଆହୁରି ବି ସୁନ୍ଦର ସୁନ୍ଦର ମାନେ କାମ କର୍ମୁ ଆମେ। ତ ଟିକେ ଛୋଟେ ଗୀତ ଶୁନେଇଦେମୁ। ଗୋଡ଼ର ପାୟଲ ଛନ ଛନ ଛନକି ଗଲା ନା, ଖନ ଖନ ଚୁଡ଼ି ହାତେ ମୋର ଖନକି ଗଲା ନା, ହାୟ ହାୟ ରେ ଇ ବୋଲା ଓଇ ଗୋ ବୋଲ ରସିଆ ପଛେ ପଡ଼ି ଗଲେ ନା, ସତୀ ବୋଲ ରସିଆ ପଛେ ପଡ଼ି ଗଲେ ନା।
ଓକେ, ବଳରାମଙ୍କ ସହିତ କେମିତି କ'ଣ ଆପଣଙ୍କର ଚିହ୍ନା ପରିଚୟ?
ଚିହ୍ନା ପରିଚୟ ସେ ଆପଣମାନଙ୍କର ତ ଆପଣମାନେ ସମସ୍ତେ ଜାଣିଥିବେ, ସେ ଜଣେ ଚର୍ଚ୍ଚିତ ସମାଜସେବୀ ଆନ୍, ଯୁବ ସମାଜସେବୀ ଆନ୍, ଆଉ ଆମର ୟୁଥ୍ ଜେନେରେସନରେ ସେ ଗୋଟେ ପାୱାରଫୁଲ୍ ଲିଡର ଆନ୍। ଆମର ଜାନବାର ହିସାବରେ ସେ ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରୁଛନ୍, ସମାଜ ସେବା କରୁଛନ୍। ତ ଗୋଟେ ଷ୍ଟ୍ରଙ୍ଗ ଲିଡର ଆନ୍ ବଳରାମ ଆଜ୍ଞା, ଆଉ ଯିଏ ଆମକେ ଇନକେ ନ୍ୟୋତା ଦେଇଛନ୍। ଆଉ ଏନ୍ତା ଗୋଟେ ଲିଡର, ଏନ୍ତା ଗୋଟେ ପାୱାରଫୁଲ୍ ଲିଡର ଆମର ଏରିଆରେ ଦରକାର। ତ ବହୁତ ସୁନ୍ଦର ହିସାବରେ ସେ ସବୁ ଜିନିଷ ମ୍ୟାନେଜମେଣ୍ଟ, ଆୟୋଜନ, ତାଙ୍କର ସବୁ ଜିନିଷ ବହୁତ ବଢ଼ିଆ ଲାଗଲା। ତ ଇନ୍ସପାୟାର ବି ହଉଛୁ ଆମେ ତାଙ୍କରନୁ କି ଏତ୍କି କମ୍ ବୟସରେ ସେ ଏତ୍କି ଜିନିଷ କରିପାରୁଛନ୍। ମା ସମଲେଇଙ୍କର ଆମେ ଗୁହାରି କର୍ମୁ, ତାଙ୍କର ଉଜ୍ଜଳ ଭବିଷ୍ୟତକେ କାମନା କର୍ମୁ।
ତାହେଲେ ଏମିତି ମଣିଷ ରାଜନୀତିକି ଆସିବା ଦରକାର ନା କ'ଣ?
ଡେଫିନେଟଲି ଆସିବାର ଦରକାର, କାହିଁକି ଯେ ତାଙ୍କର କାମନୁ ହିଁ ଜଣା ପଡୁଛି କି ସେ କେତେ ପାୱାରଫୁଲ୍ ଆନ୍।
ଆଉ ଏତ୍କି ସୁନ୍ଦର ଭାବରେ ସେ ଯଦି ଆର୍ଟିଷ୍ଟ, ସେ ଗୋଟେ କଳା ପ୍ରେମୀ ବି ଆନ୍, ତ ଆମର ଲାଗି ଯେହେତୁ ଆମେ କଳା ଫିଲ୍ଡର ଆଉ କଳାକାର ଆଉ ତ କଳା ସଂସ୍କୃତିକେ ଏତ୍କି ଭଲ ପାଉଥିବାର ମଣିଷ ଡେଫିନେଟଲି ମାନେ ରାଜନୀତିକେ ଆସିଲେ ସେ ଲୋକଙ୍କର ଆହୁରି ସେବା କରିବେ, ଆହୁରି ମାନେ ଲୋକଙ୍କର ମନ ଜିନି ପାରିବେ। ତ ମା ସମଲେଇନୁ ଆମେ ଆରାଧନା କରୁଛୁ, ସେ ନିଶ୍ଚିତ ଭାବରେ ଗୋଟେ ଟାଣୁଆ ନେତାଟେ ହେଇପାରିବେ ବୋଲି ଆମର ଆଶା।